ଆଜି ଯେଉଁଭଳି ଭାବରେ ବିଜେପି ବିଧାୟକମାନେ ମାନ୍ୟବର ବାଚସ୍ପତିଙ୍କୁ ଆକ୍ରମଣ କଲେ, ସେମାନେ ମନେ ରଖିବା ଦରକାର ଯେ ଦିଲ୍ଲୀରେ ତାଙ୍କର ସରକାର ଅଛି। ଦିଲ୍ଲୀ ସରକାର ସଂସଦରେ ଯେଉଁ ବିଲ୍ ଆଣିଛନ୍ତି, ସିଏ ବିଲ୍ କୁହନ୍ତୁ, କୃଷକ ବିଲ୍ କୁହନ୍ତୁ, ଦିଲ୍ଲୀ ସିଏନ୍ଟି ବିଲ୍ କଥା କୁହନ୍ତୁ, ଏସବୁ ବିଲ୍ ଯେଉଁ ଆଣିଛନ୍ତି ତାର ପ୍ରତିବାଦରେ ବାରମ୍ବାର ପ୍ରତିବାଦ ହେଉଛି। ରାଜରାସ୍ତାରେ କୃଷକମାନେ ଏପର୍ଯ୍ୟନ୍ତ ବସିଛନ୍ତି, କିନ୍ତୁ ସେଠି ତ କାହିଁ ସାଂସଦମାନେ ବାଚସ୍ପତିଙ୍କୁ କିମ୍ବା ସଂସଦରେ କୌଣସି ଗଣ୍ଡଗୋଳ କରୁନାହାନ୍ତି। ସେମାନେ ତାଙ୍କର ପ୍ରତିବାଦ ସାମ୍ବିଧାନିକ ନିୟମ ନୀତି ନିୟମ ଅନୁସାରେ ସେମାନେ ତାଙ୍କର ଗଣତାନ୍ତ୍ରିକ ବ୍ୟବସ୍ଥା ମାଧ୍ୟମରେ ସେ ତାଙ୍କର ପ୍ରତିବାଦ ଜଣାଉଛନ୍ତି। ଏଠି ବିଜେପି ବିଧାୟକମାନେ ଯେଉଁଭଳି ଭାବରେ ମାନ୍ୟବର ବାଚସ୍ପତିଙ୍କୁ ଆକ୍ରମଣ କଲେ, ବିଜେପି ପାଇଁ ଆଜି ଏହା ହେଉଛି ଗୋଟେ କଳା ଦିବସ। ବିଜେପି ଯେଉଁଭଳି ଭାବରେ ଆମେ ଶୁଣିଥିଲୁ ବିଜେପିର ଗୋଟେ ୱିଙ୍ଗସ୍ ଅଛି ଯେଉଁମାନେ ଗଣ୍ଡଗୋଳ କରନ୍ତି, ଯେଉଁମାନେ ବାହାରେ ପାଟିତୁଣ୍ଡ କରନ୍ତି, ବିଭିନ୍ନ ହଙ୍ଗାମା କରନ୍ତି, କିନ୍ତୁ ଆଜି ଦେଖିଲୁ ବିଜେପିର ବିଧାୟକମାନେ ଏଭଳି ଗଣ୍ଡଗୋଳରେ ସମ୍ପୃକ୍ତ ହୁଅନ୍ତି ଏବଂ ସେମାନେ ବାଚସ୍ପତିଙ୍କୁ କିଭଳି ଭାବରେ ଆକ୍ରମଣ କରିଛନ୍ତି। ସେଥିପାଇଁ ବିଜେପି ପାଇଁ ଆଜି ଏହା ହେଉଛି ଏକ କଳା ଦିବସ। ବିଜେପି ନେତାମାନେ ଯେଉଁଭଳି ଭାବରେ ହିଂସାତ୍ମକ କାର୍ଯ୍ୟ କରିଛନ୍ତି, ସମ୍ବିଧାନର ଅସାମ୍ବିଧାନିକ ଅସମ୍ବିଧାନିକ କାର୍ଯ୍ୟ କରିଛନ୍ତି, ସେଥିପାଇଁ ସେ ଜନସାଧାରଣଙ୍କୁ, ସାରା ଓଡ଼ିଶାର ଜନସାଧାରଣଙ୍କୁ କ୍ଷମା ମାଗିବା ଦରକାର ଏବଂ ଏଭଳି ଅଶୋଭନୀୟ ଆଚରଣ ବିଧାନସଭାରେ ଆଉ କେବେ କରିବେ ନାହିଁ, ଏକଥା ମଧ୍ୟ ସେ ଓଡ଼ିଶାବାସୀଙ୍କୁ ଜଣାଇବା ଦରକାର।
ବିଜେପି କହୁଛି ଗଣତନ୍ତ୍ରକୁ ହତ୍ୟା କରାଯାଇଛି ବିଧାୟକ।
ଗଣତନ୍ତ୍ରକୁ ହତ୍ୟା ସେଇମାନେ କରିଛନ୍ତି ଯେଉଁମାନେ ବାରମ୍ବାର ବିଭିନ୍ନ ପ୍ରକାର ଆଳ ଦେଖାଇ ଗଣ୍ଡଗୋଳ କରିଛନ୍ତି ଏବଂ ବାଚସ୍ପତି ହେଉଛନ୍ତି ଗୃହର ରକ୍ଷକ। ବାଚସ୍ପତିଙ୍କୁ ସେ ଆକ୍ରମଣ କରିଛନ୍ତି ଏବଂ ଗୃହର ସୁରକ୍ଷାକୁ ସେ ଭାଙ୍ଗିଛନ୍ତି ଏବଂ ଯେଉଁଭଳି ଭାବରେ ଅନ୍ୟାୟ ଭାବରେ ସେ ବାଚସ୍ପତିଙ୍କ ଉପରେ ଆକ୍ରମଣ କରିଛନ୍ତି, ସେଥିପାଇଁ ସେ ସାଧାରଣ ଜନସାଧାରଣଙ୍କୁ, ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ କ୍ଷମା ମାଗିବା ଉଚିତ। ପକ୍ଷ ରଖିବାକୁ ତାଙ୍କର ବିରୋଧୀ ଦଳ ନେତାଙ୍କୁ ଡକା ହେଇଥିଲା ବାଚସ୍ପତିଙ୍କ ପାଖକୁ ଏବଂ ଭିଡିଓ କ୍ଲିପ୍ ଦେଖାହେଲା, ସେ ନିଜେ ଦେଖିଲେ, ଦେଖିକି ଗଲା ପରେ ତାପରେ ଆକ୍ସନ ନିଆହେଲା। ହାଉସ୍ ଭିତରେ ଆପଣଙ୍କର ଯେତେବେଳେ ସ୍ପିକରଙ୍କ ପାଖକୁ ଡକା ହେଲା, ଭିଡିଓ କ୍ଲିପ୍ ଅଣାହେଲା, ସେତେବେଳେ ସେ ଦେଖିଲେ। ଆଉ ହାଉସ୍ ଭିତରେ ଆଉ କଣ ପକ୍ଷ ରଖିବେ ସେ?
ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରୁଛନ୍ତି ବିଜେପି ସଦସ୍ୟ।
ସେ ପ୍ରତିବାଦ କଲେ, ସେମାନେ ହିଂସା କରି ଭୁଲଟା କରିକି ସେ ଭୁଲର ସଂଶୋଧନ ନ କରି ସେ ପୁଣି କହିବେ ଆମେ ଅନଶନ କରିବୁ, ପ୍ରତିବାଦ କରିବୁ, ତାର କିଛି ମୂଲ୍ୟ ନାହିଁ।
ମ୍ୟାଡ଼ାମ।
କୌଣସି ଜାଗାରେ ଅଗଣତାନ୍ତ୍ରିକ ଭାବରେ ବାଚସ୍ପତି ଗୃହ ଚଳେଇ ନାହାନ୍ତି। ବାଚସ୍ପତି ନିରପେକ୍ଷ ଭାବରେ ଗୃହ ପରିଚାଳନା କରିଛନ୍ତି। ଯେହେତୁ କୋଭିଡର ବ୍ୟାପକତା ଆପଣମାନେ ସମସ୍ତେ ଜାଣିଛନ୍ତି କିଭଳି ଭାବରେ କୋଭିଡ ବ୍ୟାପୁଛି, ସେଇଥିପାଇଁ ଆଉ କିଛି ବିଜନେସ୍ ମଧ୍ୟ ନାହିଁ। 9ଟି ବିଲ୍ ମଧ୍ୟ ପାରିତ ହୋଇସାରିଛି, ତେଣୁ ସେଇଥିପାଇଁ ଆମେ ଗୃହକୁ ବନ୍ଦ କରିଦେଲୁ।
ଅଭିଯୋଗ କରୁଛନ୍ତି ବିରୋଧୀ ତରବରିଆ ଭାବେ ବିଲ୍ ଗୁଡ଼ା।
ତରବରିଆ କିଛି ନାହିଁ, ତରବରିଆ କିଛି ନାହିଁ। ସକାଳେ ଯେତେବେଳେ ଡକା ହେଇଥିଲା, ସର୍ବଦଳୀୟ ମିଟିଂ ଡକା ହେଇଥିଲା, ସେତେବେଳେ ସେମାନେ ସହମତି ପ୍ରକାଶ କରିଥିଲେ ଯେ ହଁ, ଆମେ ସମସ୍ତ ବିଲ୍ରେ ଏବଂ ବିଧାନସଭା କାର୍ଯ୍ୟ ଧାରାରେ ଆମେ ସାମିଲ ହେବୁ। କିନ୍ତୁ ତା ପରବର୍ତ୍ତୀ ସମୟରେ ସେ କାହା କଥାରେ ଉଚ୍ଛୃଙ୍ଖଳିତ ବ୍ୟବହାର କରି ବାଚସ୍ପତିଙ୍କ ଉପରେ ଆକ୍ରମଣ କରି ସେ ତାପରେ ଯାଇକି
ଏ ଅଧିବେଶନ କେମିତି ରହିଥିଲା ମ୍ୟାଡ଼ାମ ଏଥର?
ଅଧିବେଶନ ବହୁତ ଭଲ ଥିଲା, ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଥିଲା ଏବଂ ବହୁତ ଭଲ ବିଲ୍ ମଧ୍ୟ ପାରିତ ହେଲା। ଅଧିବେଶନ ବହୁତ ଭଲ ଥିଲା।